ସମସ୍ତେ ଅପେକ୍ଷା କରି ରହିଥିବା ବିହାର ବିଧାନସଭା ପାଇଁ ନିର୍ବାଚନ କମିଶନ ତାରିଖ ଘୋଷଣା କରିଦେଇଛନ୍ତି। ପ୍ରଥମ ଥର ପାଇଁ ବହୁତ ବର୍ଷ ପରେ, 40 ବର୍ଷ ପରେ ବିହାରରେ ଏଥର ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେବ। ଆଗରୁ ମଝିରେ 5 ପର୍ଯ୍ୟାୟରେ ବି ସେଠି ଯାଇଛି, କିନ୍ତୁ ଏଇଥର 3 ପର୍ଯ୍ୟାୟ, 4 ପର୍ଯ୍ୟାୟ ବିଭିନ୍ନ ପ୍ରକାର ହେଇଥିଲା। କିନ୍ତୁ ଏଇଥର ସେଠି ବିଭିନ୍ନ ଦଳମାନଙ୍କର ମତ ପରେ ଏଥରକ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ହେଉଛି। କିନ୍ତୁ ବିହାର ନିର୍ବାଚନ ବହୁ ଦୃଷ୍ଟିରୁ ଗୁରୁତ୍ୱପୂର୍ଣ୍ଣ ହେଇଯାଇଛି ଏହି ସକାଶେ, ଠିକ୍ ଓଡ଼ିଶା ଭଳି। ଓଡ଼ିଶାରେ ଯେମିତି ନବୀନ ପଟ୍ଟନାୟକ 24 ବର୍ଷ କାଳ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଥିଲେ 2000 ମସିହାରୁ କ୍ରମାଗତ ଭାବରେ, ଠିକ୍ ବିହାରରେ ମଧ୍ୟ ବି ସେ ଯେଉଁ ପ୍ରକାର ମେଣ୍ଟେନ ହେଉନା କାହିଁ, ନୀତିଶ କୁମାର 20 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ସେଠି ନୀତିଶ କୁମାର କେତେବେଳେ ମଝିରେ ଦୁଇଥର ମଧ୍ୟ ଏନ୍ଡିଏ ମେଣ୍ଟ ଛାଡ଼ିକି ସିଏ ମହାଗଠବନ୍ଧନକୁ ଯାଇଛନ୍ତି, ପୁଣି ମହାଗଠବନ୍ଧନ ଛାଡ଼ିକି ଏନ୍ଡିଏକୁ ଆସିଛନ୍ତି। ଯେତେବେଳେ ଆସିଲେ କିନ୍ତୁ ସିଏ ମୁଖ୍ୟମନ୍ତ୍ରୀ ରହିଛନ୍ତି। ବିହାର ରାଜନୀତି ଏପରି ହେଇଯାଇଛି ଯେ ନୀତିଶ କୁମାର ଯେଉଁ ପଟେ ଯିବେ, ନୀତିଶ କୁମାର କେଉଁ ପଟେ ଯିବେ, ସେଇ ପଟରେ ହିଁ ବିଜୟ। 2005ରେ କିନ୍ତୁ ଯେତେବେଳେ ସେ ପ୍ରଥମେ ଆସିଲେ ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ହେଇକି, ସିଏ ହେଉଛି ବିଜେପି ଜେଡିୟୁରେ ଆସିଲେ, ସେ ଗୋଟା ବହୁତ ସମର୍ଥନ ସେ ଆସିଥିଲେ। କିନ୍ତୁ 2015 ବେଳକୁ ଯେତେବେଳେ ମୋଦି ଆସିଗଲେ ଶାସନ କ୍ଷମତାକୁ ଦିଲ୍ଲୀରେ, ତାପରେ ଯେଉଁ ନିର୍ବାଚନ ହେଲା, ସେ ମୋଦିଙ୍କ ସହିତ ତାଙ୍କର ଡିଫରେନ୍ସ ଥିଲା, ସିଏ ଆସିଯାଇଥିଲେ, ବାହାରି ଆସିଥିଲେ। କିନ୍ତୁ ସିଏ ଆରଜେଡ଼ି ସହିତ ମେଣ୍ଟ କରିକି ମହାଗଠବନ୍ଧନ ସେଇଠି କଲେ, କଂଗ୍ରେସ ଫଂଗ୍ରେସ ନେଇକି କଲେ ଏବଂ ସେ ନିର୍ବାଚନ ମଧ୍ୟ ଜିତିଲେ। ପୁଣି ମଝିରେ ଆରଜେଡ଼ି ନେତା ତେଜସ୍ୱୀ ଯାଦବଙ୍କ ବିରୁଦ୍ଧରେ ଯେତେବେଳେ ଭ୍ରଷ୍ଟାଚାରର କଥା ଆସିଲା, ସିବିଆଇ ଇଏ ହେଲା, ସିଏ ତାକୁ କହିଲେ ଯେ ତୁମେ ଆସିଲା, ତୁମେ ଇସ୍ତଫା ଦିଅ। ସେ ଇସ୍ତଫା ଦେଲେ, ସିଏ ଛାଡ଼ିକି ପୁଣି ଚାଲିଗଲେ ଏନ୍ଡିଏକୁ। ତା ଭିତରେ ପୁଣି କିନ୍ତୁ 2020 ନିର୍ବାଚନ ଯେତେବେଳେ ହେଲା, 2020 ନିର୍ବାଚନ ସେ ଗଲେ, 2020 ନିର୍ବାଚନରେ ତାଙ୍କର ଗୋଟେ ବଡ଼ ବିପର୍ଯ୍ୟୟ ହେଇଥିଲା। ତାଙ୍କ ବିରୁଦ୍ଧରେ ଏନ୍ଡିଏ ଭିତରୁ ଚିରାଗ ପାସୱାନ ବାହାରିକି ଚାରିଆଡ଼େ ପ୍ରାର୍ଥୀ ଦେଇକି ତାଙ୍କୁ ମଧ୍ୟ ବି, ଯେଉଁଥିରେ ପ୍ରଥମ ଥର ପାଇଁ ତାଙ୍କ ବିଧାନସଭା ସଂଖ୍ୟା ମଧ୍ୟ ବହୁତ କମିଯାଇଥିଲା, 43 କି ଯାଇଥିଲା। କିନ୍ତୁ ତଥାପି ସେ ମୁଖ୍ୟମନ୍ତ୍ରୀ ହେଲେ। ମଝିରେ ପୁଣି ତାଙ୍କର ଏନ୍ଡିଏ ସହିତ ମତଭେଦ ହେଲା। ମତଭେଦ ହେଲା ପରେ ପୁଣି ଆସି ସେ ମହାଗଠବନ୍ଧନ ସାମିଲ ହେଇକି ପୁଣି ଏଠି ମଧ୍ୟ ମୁଖ୍ୟମନ୍ତ୍ରୀ ହେଲେ, ତେଜସ୍ୱୀ ଉପମୁଖ୍ୟମନ୍ତ୍ରୀ ହେଲେ। ଯେଉଁ ସମୟରେ ସେ ରାଜ୍ୟରେ ଜାତି ଜନଗଣନା କାର୍ଯ୍ୟ କରିଥିଲେ, କିଛି ଲୋକଙ୍କୁ ମଧ୍ୟ ନିଯୁକ୍ତି, ଶିକ୍ଷକ, ସ୍ୱାସ୍ଥ୍ୟକର୍ମୀ ଅନ୍ୟମାନଙ୍କୁ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ସେଥିରେ ବଢ଼େଇଥିଲେ। ଇଏ ଗୋଟା ପର୍ଯ୍ୟାୟ ହେଲା। ପୁଣି ଏବଂ ସିଏ ଯାଇକି ନୀତିଶ କୁମାର ଗଲା ପରେ ମହାଗଠବନ୍ଧନକୁ ଭାରତବର୍ଷରେ ମୋଦିଙ୍କ ବିରୁଦ୍ଧରେ ଯେଉଁ ଇଣ୍ଡିଆ ମେଣ୍ଟ ଦେଖୁଛନ୍ତି, ଇଣ୍ଡିଆ ମେଣ୍ଟର ସ୍ରଷ୍ଟା କହିଲେ ନୀତିଶ କୁମାର। ପ୍ରଥମ ବୈଠକ ପାଟନାରେ ସେ ଡାକିଥିଲେ, କିନ୍ତୁ ସେଥିରେ ମଧ୍ୟ ତାଙ୍କର ମତଭେଦ ହେବା ଫଳରେ ସେ ପୁଣି ଫେରିଯାଇଛନ୍ତି ଏନ୍ଡିଏକୁ, ଏନ୍ଡିଏର ମୁଖ୍ୟମନ୍ତ୍ରୀ ଏବଂ ତାର ବର୍ତ୍ତମାନ 25ରେ ନିର୍ବାଚନ ହେବ। କିନ୍ତୁ ସିଏ ବରାବର ମୁଖ୍ୟମନ୍ତ୍ରୀ ରହିଛନ୍ତି। କେଉଁ ଦଳର ସରକାର, କେଉଁ କାହାର ସହଯୋଗ ସେ ନେଇପାରନ୍ତି, ତାଙ୍କୁ ହିଁ ନେଇକି ବିହାର ରାଜନୀତି ଚାଲିଛି ଏବଂ ସେ 20 ବର୍ଷ ହେଲା ସେ ରାଜ୍ୟର ମୁଖ୍ୟମନ୍ତ୍ରୀ ଅଛନ୍ତି। କିନ୍ତୁ ସେ ମୁଖ୍ୟମନ୍ତ୍ରୀ ହେବା ଭିତରେ ଯେମିତି ଓଡ଼ିଶାରେ ନବୀନ ପଟ୍ଟନାୟକ ରହିଲେ, କିନ୍ତୁ ଶେଷ ପର୍ଯ୍ୟାୟକୁ ଦେଖିଲେ ଆପଣ ଦେଖିଥିବେ ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଏତେ ଅଧିକ ହେଲା ଯେ ଗତ ନିର୍ବାଚନ ଆମେ ଦେଖିଛେ ନରେନ୍ଦ୍ର ମୋଦିଙ୍କୁ ବହୁ ସଭାରେ କହିବାକୁ ପଡ଼ିଲା ତାଙ୍କ ସ୍ୱାସ୍ଥ୍ୟ ବିଗିଡ଼ି ଯାଇଛି ନବୀନ ପଟ୍ଟନାୟକ। ଲୋକ ବି ଦେଖୁଛନ୍ତି ସେ ପ୍ରଚାର କରିପାରୁନାହାନ୍ତି, ତାଙ୍କ ଦେହ ହାତ ଥରୁଛି। ୟାର ମଧ୍ୟ ନେଇକି ପ୍ରଧାନମନ୍ତ୍ରୀ ମୋଦି ବାରମ୍ବାର ବିଭିନ୍ନ ସଭାରେ କହିଲେ ତାଙ୍କ ସ୍ୱାସ୍ଥ୍ୟ ଏତେ ଖରାପ ହେଇଯାଏ କି ଆମେ ସରକାରକୁ ଆସିଲେ ତାଙ୍କ ସ୍ୱାସ୍ଥ୍ୟ କାହିଁକି ଏତେ ଖରାପ ହେଇଛି ସେ ସଂଖ୍ୟାରେ ଗୋଟେ କମିଟି କରିବୁ, ତଦନ୍ତ ହେବ। ଠିକ୍ ସେଇ କଥା ନୀତିଶ କୁମାରଙ୍କ କ୍ଷେତ୍ରରେ ମଧ୍ୟ ବର୍ତ୍ତମାନ ଦେଖାଯାଇଛି। କିନ୍ତୁ ନୀତିଶ କୁମାର ଅଛନ୍ତି, ଏନ୍ଡିଏରେ ଅଛନ୍ତି, ଏ ଖାଲି ଏନ୍ଡିଏରେ ନାହାନ୍ତି। ଦିଲ୍ଲୀରେ ଯେଉଁ ଏନ୍ଡିଏ ସରକାର ହେଇଛି, ଯେଉଁ ଏନ୍ଡିଏ ସରକାର ନରେନ୍ଦ୍ର ମୋଦି ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ହେଇଛନ୍ତି, ସେ ଦୁଇ ଜଣଙ୍କର ଯେଉଁ ସାହାଯ୍ୟ ନିହାତି ତାଙ୍କ ପାଇଁ ଜରୁରୀ ହୋଇପଡ଼ିଛି। ସିଏ ଜଣେ ହେଲେ ଜେଡିୟୁର ନୀତିଶ କୁମାର, ଆଉ ଜଣେ ହେଲେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର। ଏମାନଙ୍କ ସଂଖ୍ୟାରେ ସେଠି ସରକାର ଚାଲିଛି, ତେଣୁ ତାଙ୍କର ଗୁରୁତ୍ୱ ମଧ୍ୟ ବଢ଼ିଛି। ହେଲେ ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧା ବଢ଼ି ବଢ଼ି ଚାଲିଛି, ଠିକ୍ ନବୀନ ପଟ୍ଟନାୟକ ଭଳିଆ। ଯଦିଓ ତାଙ୍କ ବୟସ 74, ନବୀନ ପଟ୍ଟନାୟକ ସେ 4 ବର୍ଷ 5 ବର୍ଷ ବୟସରେ ସାନ, କିନ୍ତୁ ସିଏ ମଧ୍ୟ ନବୀନ ପଟ୍ଟନାୟକ ଭଳି ତାଙ୍କର ଅନେକ କଥା ମନେ ରହୁନି, ସ୍ୱାସ୍ଥ୍ୟଗତ ଅସୁବିଧା ରହୁଛି ଏବଂ ସମସ୍ତେ କହୁଛନ୍ତି ସିଏ କିଛି ଯେହେତୁ କଥା ବୁଝିପାରୁନାହାନ୍ତି। ସେଠି ଠିକ୍ ଆମ ତାଙ୍କରି ଭଳି, ନବୀନ ପଟ୍ଟନାୟକ ଭଳି, ନବୀନ ପଟ୍ଟନାୟକ ଯେମିତି ଗୋଟେ ବ୍ୟକ୍ତିଗତ ଭାବରେ ସବୁ କଥା ଅଫିସରମାନଙ୍କ ଜରିଆରେ କରୁଥିଲେ, ଯେଉଁଥିରେ କୁହାଯାଏ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ ବ୍ୟକ୍ତିଗତ ଭାବରେ, ସେ ନୀତିଶ କୁମାର ବିରୁଦ୍ଧରେ ମଧ୍ୟ କିଛି ଅଭିଯୋଗ ନାହିଁ। କିନ୍ତୁ ତାଙ୍କ ମନ୍ତ୍ରୀ, ତାଙ୍କ ଅନ୍ୟ ମନ୍ତ୍ରୀମାନେ ସରକାରୀ କଳ ଭିତରେ ଭିତରେ ଦୁର୍ନୀତି ହେଉଛି, କିନ୍ତୁ ନୀତିଶ କୁମାର ବିରୁଦ୍ଧରେ ଦୁର୍ନୀତିର କୌଣସି ଛିଟା ନାହିଁ। କିନ୍ତୁ ସ୍ୱାସ୍ଥ୍ୟଗତ କାରଣ ଗୋଟେ ବଡ଼ ସମସ୍ୟା ହେଇଛି ଏବଂ ଏଇ ସୁଯୋଗ ନେଇକି ଏଇ ଯେଉଁ ନିର୍ବାଚନ ହେବ, ସେଠି ତ ମୁଖ୍ୟ ସମସ୍ତେ ଜାଣିଛନ୍ତି, ମୁଖ୍ୟ ବିହାରରେ ମୁଖ୍ୟତଃ ହେଉଛି ଏନ୍ଡିଏ ଆଉ ମହାଗଠବନ୍ଧନ। ମହାଗଠବନ୍ଧନ ହେଉଛି ଯାହାର ମୁଖ୍ୟ ହେଉଛନ୍ତି ଆର୍ଜେଡ଼ିର ମୁଖ୍ୟ ତେଜସ୍ୱୀ ଯାଦବ, ଏହାର ମୁଖ୍ୟ ହେଇପାରନ୍ତି। କିନ୍ତୁ ଏଥିରେ ଅଛନ୍ତି କଂଗ୍ରେସ ଦଳ ଅଛି, ଏଥିରେ ବାମପନ୍ଥୀ ଦଳମାନେ ଅଛନ୍ତି ଏବଂ ଅନ୍ୟ ଦୁଇଟି ଦଳ, ବ୍ୟାକୱାର୍ଡ଼ କ୍ଲାସ୍ ଦଳ ମଧ୍ୟ ଅଛନ୍ତି। ସେମାନଙ୍କ ନେଇକି ଇଏ ଗୋଟେ ମହାଗଠବନ୍ଧନର ମେଣ୍ଟ ହେଇଛି। ଆଜି ଜେଏମ୍ଏମ୍ ମଧ୍ୟ କଥାବାର୍ତ୍ତା ହେଉଛି, ଜେଏମ୍ଏମ୍ ମଧ୍ୟ ସେମାନେ ଆସନ ଦେବେ ବୋଲି କଥା ହେଇଛି, ଦୁଇଟା ତିନିଟା ଆସନ ଦେବେ। ଇଏ ଗୋଟେ ମହାମେଣ୍ଟ, ମହାଗଠବନ୍ଧନ, ଯାହାର ମୁଖ୍ୟ ଭାବରେ ତେଜସ୍ୱୀ ଯାଦବ ଅଛନ୍ତି। ସେଠି ରାହୁଲ ଗାନ୍ଧୀ ମଧ୍ୟ, କଂଗ୍ରେସ ସେଠି ଦ୍ୱିତୀୟ ପ୍ରଭାବଶାଳୀ ଦଳ ଭାବରେ ଅଛି, ଯଦିଓ କଂଗ୍ରେସ ସକାଶେ ଗତ ନିର୍ବାଚନରେ ଏମାନେ କ୍ଷମତାକୁ ଆସିପାରିଲେନି। ଏ ମହାଗଠବନ୍ଧନରେ କଂଗ୍ରେସ ହିଁ ଯେତିକି ଆସନ ତାକୁ ମିଳିଥିଲା ପାଇଲା ନାହିଁ। କିନ୍ତୁ ଗତ ନିର୍ବାଚନରେ ଇଏ ଦେଖାଯାଏ, 2020 ନିର୍ବାଚନରେ ଏନ୍ଡିଏ ଆଉ ମହାଗଠବନ୍ଧନରେ ଭୋଟ ବ୍ୟବଧାନ ମାତ୍ର 12,000 ଥିଲା। ମାତ୍ର 12,000 ଭୋଟ ବ୍ୟବଧାନରେ ଏନ୍ଡିଏ ସରକାର କରିଥିଲା। ଏନ୍ଡିଏର ନୀତିଶ କୁମାରଙ୍କ ସଂଖ୍ୟା ଯଥେଷ୍ଟ କମିଯାଇଥିଲେ ମଧ୍ୟ କିନ୍ତୁ ବିଜେପି ପ୍ରତିଶ୍ରୁତି ଅନୁସାରେ ତାଙ୍କୁ ହିଁ ମୁଖ୍ୟମନ୍ତ୍ରୀ କରିଥିଲା। କିନ୍ତୁ ତଥାପି ସେ ଅସନ୍ତୁଷ୍ଟ ହୋଇକି ବିଭିନ୍ନ କାରଣରୁ ପୁଣି ଆସିଥିଲେ ଏକରକୁ, ପୁଣି ଫେରି ଯାଇଛନ୍ତି ସେକରକୁ। ଫେରିଗଲା ପରେ ତାଙ୍କରି ସାହାଯ୍ୟରେ ବର୍ତ୍ତମାନ ଦିଲ୍ଲୀରେ ମଧ୍ୟ ମୋଦି ସରକାର ପ୍ରତିଷ୍ଠିତ ହେଇଛି। ତେଣୁ ତାଙ୍କୁ ଅସନ୍ତୁଷ୍ଟ କରିବାକୁ ଚାହୁଁନାହାନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ଏନ୍ଡିଏର ଯେଉଁ ଆସନ ବୁଝାମଣା ହେଉଛି, ଏନ୍ଡିଏ ସାଙ୍ଗରେ ଚିରାଗ ପାସୱାନ ଅଛନ୍ତି, ତାଙ୍କ ଦଳର ମଧ୍ୟ 5 ଜଣ ସଦସ୍ୟ ଅଛନ୍ତି ଲୋକସଭାରେ, କେନ୍ଦ୍ରମନ୍ତ୍ରୀ ସିଏ ଅଛନ୍ତି। ଚିରାଗ ପାସୱାନ ଯିଏକି ହେଉଛନ୍ତି ଏଲ୍ଜେପି ର ମୁଖ୍ୟ, ତା ସହିତ ଅଛନ୍ତି ଜିତନ ରାମ ମାଝୀ ଆମ୍ ପାର୍ଟିର ଏବଂ ନୀତିଶ କୁମାର। କିନ୍ତୁ ଏଥିରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ, ନୀତିଶଙ୍କର ପ୍ରତିଷ୍ଠା ଏତେ ଅଧିକ, ତାଙ୍କର ଗତ ନିର୍ବାଚନ ସଂଖ୍ୟା କମିଯାଇଥିବା ସତ୍ତ୍ୱେ, ତାଙ୍କର ବୟସ ବଢ଼ିଯାଇଥିବା ସତ୍ତ୍ୱେ, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ନେଇକି ପ୍ରଶ୍ନ ଉଠୁଥିଲେ ମଧ୍ୟ ସିଏ କିନ୍ତୁ ଅଧିକା ଆସନ, ସେ ଗୋଟିଏ ସର୍ତ୍ତ ତାଙ୍କର ଯେ ସିଏ ଯେତିକି ଆସନ ଲଢ଼ିବେ, ବିଜେପି ତାଠୁ ଗୋଟିଏ କମ୍ ଆସନ ଲଢ଼ିବ। ତେଣୁ ଏଥର ମଧ୍ୟ 101 ଆସନ ଲଢ଼ିଲେ ଆଙ୍କୁ 100 ଆସନ ଲଢ଼ିବ ବିଜେପି। ବିଜେପି ଗୋଟିଏ କମ୍ ଆସନ ନେବ, ତାହେଲେ ଅନ୍ୟ ଦଳମାନଙ୍କୁ ସିଟ୍ ଦିଆଯିବ। ତେଣୁ ନୀତିଶ କୁମାରଙ୍କ ପ୍ରାଧାନ୍ୟ ରହିବ। କିନ୍ତୁ ଏଇଥର ନିର୍ବାଚନ ଗୋଟେ ବଡ଼ କଥା ଦେଖିବା କଥା, ନୀତିଶ କୁମାରଙ୍କ ବିରୁଦ୍ଧରେ 20 ବର୍ଷ ଶାସନ ନୀତିଶ କୁମାର କଲା ପରେ ଗୋଟିଏ କଥା ହେଇଛି ବିହାରରେ, ବିହାର ଏବେ ମଧ୍ୟ ଦେଶର ସବୁଠୁ ଗରିବ ରାଜ୍ୟ। ଆଗରୁ ଥିଲା, ଏବେ ମଧ୍ୟ ଦେଶର ସବୁଠୁ ଗରିବ ରାଜ୍ୟ ହେଉଛି ବିହାର। ସେଇ ସକାଶେ ଲୋକମାନେ ସେଠି କାମଧନ୍ଦା ପାଆନ୍ତି ନାହିଁ। ପଳାୟନ କରୁଥିବା ଲୋକ, ବିହାର ଛାଡ଼ିକି ଅନ୍ୟ ରାଜ୍ୟକୁ ଯାଇ କାମଧନ୍ଦା କରୁଥିବା ଲୋକ ଯଦି ଦେଖାଯାଏ, ପ୍ରାୟ ଏକ ତୃତୀୟାଂଶ ବିହାର ଜନସାଧାରଣ ବିଭିନ୍ନ ରାଜ୍ୟରେ ଯାଇ କାମ କରୁଛନ୍ତି। ଅତି କମରେ ଏକ ଚତୁର୍ଥାଂଶ ତ କମ୍ ନୁହେଁ ସବୁ ରାଜ୍ୟରେ। କାହିଁକିନା ସେଠି କିଛି ନାହିଁ, ସେଠି ଶିଳ୍ପ ନାହିଁ, କେବଳ କୃଷି ଉପରେ ନିର୍ଭର। କୃଷି ମଧ୍ୟ ସବୁ ଲୋକଙ୍କୁ ମେଣ୍ଟିବାର ଶକ୍ତି ମଧ୍ୟ ନାହିଁ କୃଷିର, ଅନ୍ୟାନ୍ୟ ଶିଳ୍ପ କାରଖାନା ନାହିଁ। କିନ୍ତୁ ଆ ଭିତରେ ନୀତିଶ କୁମାର ଶାସନ କାଳ ଭିତରେ ଯେମିତି ସାରା ଭାରତବର୍ଷ ହେଇଛି, ରାସ୍ତାଘାଟ ଏଥିରେ କିଛି ବିକାଶ ହେଇଛି। କିନ୍ତୁ ଅନ୍ୟାନ୍ୟ ଯେଉଁ କ୍ଷେତ୍ର, ଶିକ୍ଷା କ୍ଷେତ୍ରରେ ଏବେ ମଧ୍ୟ ଦୁର୍ବଳ ରାଜ୍ୟ। ସେଠି ମାତ୍ର 6ରୁ 7% ଲୋକ ଗ୍ରାଜୁଏଟ୍। ଭାବନ୍ତୁ, ପୋଷ୍ଟ ଗ୍ରାଜୁଏଟ୍ 1%ରୁ କମ୍ ଲୋକ ପୋଷ୍ଟ ଗ୍ରାଜୁଏଟ୍। ଶିକ୍ଷା, ସ୍ୱାସ୍ଥ୍ୟ, ବେକାରୀ ଚରମ। ସାରା ଭାରତବର୍ଷରେ ସବୁଠୁ ବେଶୀ ବେକାରୀ ଯଦି କେଉଁଠି, ତାହେଲେ ବିହାରରେ। ତେଣୁ ସେ ରାଜ୍ୟରେ ନୀତିଶ କୁମାର ବିରୁଦ୍ଧରେ ଗୋଟେ ଆଣ୍ଟି ଇନକମ୍ବେନ୍ସି, ସ୍ୱାସ୍ଥ୍ୟଗତ କାରଣ, ଏଇସବୁ କାରଣ ହିଁ ହେଇଛି, ଯଦିଓ ତାଙ୍କ ବ୍ୟକ୍ତିଗତ ଭାବରେ ତାଙ୍କ ବିରୁଦ୍ଧରେ କିଛି ଅଭିଯୋଗ ନାହିଁ। ଏବଂ ଅପରପକ୍ଷରେ ମହାଗଠବନ୍ଧନ ଯେଉଁଟାକି ତେଜସ୍ୱୀ ଯାଦବଙ୍କ ନେତୃତ୍ୱ ଚାଲିଛି, ଯେଉଁଥିରେ କି ରାହୁଲ ଗାନ୍ଧୀ, କଂଗ୍ରେସ ଦଳ ମଧ୍ୟ ଅଛନ୍ତି, ସେମାନେ ଯେଉଁ ଭୋଟ ଅଧିକାର ଯାତ୍ରା କରିଥିଲେ, ଯେଉଁ ପ୍ରକାର ଲୋକ ସମର୍ଥନ ମଧ୍ୟ ହେଇଥିଲା। କିନ୍ତୁ ତାକୁ ଦେଖିକି ସମ୍ଭବତଃ ଆଣ୍ଟି ଇନକମ୍ବେନ୍ସିର ଗୋଟେ ଫିଲିଂ ସେଠି ଦେଖିକି। କିନ୍ତୁ ଏଥର ଏନ୍ଡିଏ ନିର୍ବାଚନ ଘୋଷଣା ପୂର୍ବରୁ ତିନି ଚାରୋଟି ବହୁତ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛି, ଯେଉଁଥିପାଇଁ ସମସ୍ତେ କହୁଛନ୍ତି ଯେତେ ଯାହା ହେଲେ ମଧ୍ୟ ପୁଣି ଏନ୍ଡିଏ ସେଠି ବିଜୟ ହେବାର ସମ୍ଭାବନା ଦେଖାଦେଇଛି। କ'ଣ 35,000 କୋଟି ଆମ ଓଡ଼ିଶାରେ ବି ନବୀନ ପଟ୍ଟନାୟକ, ଆପଣ ଜାଣନ୍ତି, ଇଲେକ୍ସନରୁ ଗୁଡ଼ାଏ ବାଣ୍ଟିଲେ, କିନ୍ତୁ ସେ ବାଣ୍ଟିବା ଯଥେଷ୍ଟ ହେଲାନି। କିନ୍ତୁ ସେଠି ମଧ୍ୟ 35,000 କୋଟି ଟଙ୍କାର ବର୍ତ୍ତମାନ ଲୋକମାନଙ୍କୁ ବଣ୍ଟାଯାଇଛି। କ'ଣ ମହିଳାମାନଙ୍କ ପାଇଁ ଗତକାଲି ତ ଲାଷ୍ଟ ବ୍ୟାଚ୍ ମହିଳାଙ୍କୁ ଦିଆଗଲା 21 ଲକ୍ଷକୁ। ଆଗରୁ କୋଟି 1 କୋଟି ମହିଳା, 1 କୋଟି 21 ଲକ୍ଷ ମହିଳାଙ୍କୁ ଦିଆଯାଇଛି 10,000 ଟଙ୍କା ଲେଖାଏଁ ରୋଜଗାର ପାଇଁ। 10,000, 1 କୋଟି 21 ଲକ୍ଷ ଲୋକଙ୍କୁ ଦିଆଯାଇଛି ମହିଳାଙ୍କୁ। ସେଠି ଯେ ବୁଢ଼ାବୁଢ଼ୀ ସେଠି 400 ଟଙ୍କା ପେନ୍ସନ୍ ପାଉଥିଲେ, ଏଥର ସେଠି ବୁଢ଼ାଙ୍କ ପେନ୍ସନ୍ ବଢ଼ି 1100 ଟଙ୍କା ହେଇଯାଇଛି, ତାକୁ ମଧ୍ୟ ଦିଆଯାଇଛି। ଶିକ୍ଷିତ ଯୁବକମାନଙ୍କର ଗୋଟେ ପେନ୍ସନ୍ ମାସକୁ 1000 ଟଙ୍କା କରାହେଇଛି ବେକାରମାନଙ୍କର 2 ବର୍ଷ ପାଇଁକା। ସେ ଟଙ୍କା ମଧ୍ୟ ଲୋକଙ୍କ ପାଖରେ, ଯୁବକମାନଙ୍କ ପାଖରେ ପହଞ୍ଚିଗଲାଣି। ବୁଢ଼ାବୁଢ଼ୀଙ୍କର ପହଞ୍ଚିଲା। ଅଙ୍ଗନବାଡ଼ି ୱାର୍କରମାନଙ୍କର ପାରିଶ୍ରମିକ ମଧ୍ୟ ବଢ଼ା ହେଇଛି, ବଢ଼େଇଲେ। ଏମିତି ଭାବରେ 35,000 କୋଟି ଟଙ୍କା ଜଷ୍ଟ ନିର୍ବାଚନ ପୂର୍ବରୁ ଲୋକମାନଙ୍କ ଭିତରେ ବଣ୍ଟା ହେଇଛି। ଏବଂ ତାଙ୍କର ମେନ୍ ଯେଉଁ ଟାର୍ଗେଟ୍ ତାଙ୍କର ନେଇଛନ୍ତି, ଯେଉଁଟା ନୀତିଶ କୁମାର ସବୁବେଳେ ମେନ୍ ଟାର୍ଗେଟ୍, ନୀତିଶ କୁମାର ସେ ରାଜ୍ୟରେ ମହିଳାମାନେ ଅଧିକ ସଂଖ୍ୟାରେ ଭୋଟ ଦିଅନ୍ତି ପୁରୁଷମାନଙ୍କ ଅପେକ୍ଷା। ଯଦି ମହିଳାମାନଙ୍କ ଭୋଟ ସଂଖ୍ୟା ଯେ ଦେଖାଯାଏ ମହିଳା ପୁରୁଷମାନଙ୍କର ଅଧିକ, କିନ୍ତୁ ଭୋଟ ଦାନରେ ଦେଖାଯାଏ ମହିଳାମାନେ ପୁରୁଷମାନଙ୍କଠୁ ଅଧିକା ଭୋଟ ଦିଅନ୍ତି। ଆଉ ମହିଳାମାନେ ଯେ ଭୋଟ ଦିଅନ୍ତି ତାଙ୍କ ଭିତରୁ ଅଧିକାଂଶ ପ୍ରାୟ 60 ଭାଗ ମହିଳା ନୀତିଶ କୁମାରକୁ ପସନ୍ଦ କରନ୍ତି ତିନିଟା କାରଣ ପାଇଁ। ସିଏ ଯେତେବେଳେ ଆସିଲା ପରେ ମହିଳାମାନଙ୍କୁ, ଛାତ୍ରୀମାନଙ୍କୁ ସାଇକେଲ ଦେବା ଓଡ଼ିଶାରେ ବି ହେଇଥିଲା, ସିଏ ଆରମ୍ଭ କଲେ। ଯେମିତି ଭାବରେ ଆମର ଯେମିତି 50% ମହିଳାମାନଙ୍କ ପାଇଁ ରିଜର୍ଭେସନ୍, ସେ କଥା କରିଛନ୍ତି। ସେ ସାଙ୍ଗରେ ସବୁଠୁ ବଡ଼ କଥା ଯେଉଁ ସରାବନ୍ଦୀ, ନିଶା ବନ୍ଦ କରିଦେଇଛନ୍ତି, ମଦ ବନ୍ଦ କରିଦେଇଛନ୍ତି। ଗୁଜୁରାଟ ପରେ ଦ୍ୱିତୀୟ ରାଜ୍ୟ ଯିଏକି ନିଶା ସମ୍ପୂର୍ଣ୍ଣ ବନ୍ଦ। ସେଥିରେ ମଧ୍ୟ ନିଶା ବନ୍ଦ ସତ୍ତ୍ୱେ ସେଠି ଚୋରା ମଦ କାରବାର, ଚୋରା ମଦ କାରବାର ଗୁଡ଼ାଏ ଲୋକଙ୍କୁ ତଥାପି ସେଠି ମୃତ୍ୟୁ ହେଉଛି। କିନ୍ତୁ ମଦ ସ୍ୱାଭାବିକ ଭାବରେ ସରକାରୀ ଭାବରେ ବ୍ୟବସ୍ଥା ଭାବରେ ମଦ ବନ୍ଦ ସେ ରାଜ୍ୟରେ। ସେଥିପାଇଁ ମହିଳାମାନେ ମଧ୍ୟ ତାଙ୍କ ଉପରେ ଖୁସି ଅଛନ୍ତି। ୟା ଭିତରେ ମହିଳାଙ୍କୁ ଆହୁରି ଟାର୍ଗେଟ୍ କରିବା ପାଇଁ ମହିଳାମାନଙ୍କ ପାଇଁ ସ୍ୱତନ୍ତ୍ର ଭାବରେ ଯେଉଁ 10,000 ଟଙ୍କା ରୋଜଗାର ପାଇଁକା 10,000 ଟଙ୍କା ବଣ୍ଟାଯାଏ ନିର୍ବାଚନ ପୂର୍ବରୁ, ଗତକାଲି ତ ଗୋଟେ ଇନଷ୍ଟଲମେଣ୍ଟ ଦିଆହେଇଛି। କେବଳ ସେତିକି ନୁହେଁ, ଗୋଟେ ମେଟ୍ରୋ ରେଳ ଲାଇନ୍ ପାଟନାରେ ମାତ୍ର 3 କିଲୋମିଟର ହେଇଛି, ତାକୁ ମଧ୍ୟ କାଲି ହଠାତ୍ ଉଦ୍ଘାଟନ କରିছে। 3 କିଲୋମିଟର ହେଇଛି, ତାକୁ ମଧ୍ୟ କରିଦିଆହେଇଛି। ମୋଟାମୋଟି ଭାବରେ ଲୋକମାନଙ୍କୁ ନିର୍ବାଚନ ପୂର୍ବରୁ ଲୋକମାନଙ୍କୁ ରିସ୍ମତ, ଆପଣ ଲାଞ୍ଚ କୁହନ୍ତି, ପାଇଁ ଯାହା ଦରକାର ସେ ସବୁ କଥା କରିଛନ୍ତି। ଏଇଟା କିନ୍ତୁ ସିଧାସଳଖ ଭାବରେ ଆମେ ଦେଖୁଛୁ, ଏଇଟା ଯେଉଁଠି କରାଯାଉଛି, ଆମେ ମଧ୍ୟପ୍ରଦେଶ ଦେଖିଲୁ ସେଇଆ, ମହାରାଷ୍ଟ୍ର ଦେଖିଲୁ, ସିଧା ମହିଳାମାନଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯେତେବେଳେ ପଇସା ପହଞ୍ଚି ଯାଉଛି, ସେଇଟା ମହିଳାମାନଙ୍କ ଉପରେ ପ୍ରଭାବ ପକାଉଛି। ଆମେ ମଧ୍ୟପ୍ରଦେଶ ଦେଖିଲୁ ସେ କଥା, ଆପଣ ଏଠି ଦେଖିଲୁ ସେ କଥା। ଏବେ ଏଠି ଝାଡ଼ଖଣ୍ଡରେ ମଧ୍ୟ ବି ଆପଣ ଦେଖିକି ମଧ୍ୟ ସେଇ କଥା ହେଇଛି, ଯେଉଁଥିପାଇଁ ଝାଡ଼ଖଣ୍ଡରେ ପୁଣି ଜିଏମ୍ଏମ୍ କ୍ଷମତାକୁ ଆସିଲା। ତେଣୁ ବିହାରରେ ସେ କଥା ବର୍ତ୍ତମାନ କରିଦିଆହେଲାଣି। ଏ ମହିଳା ଭୋଟ ବ୍ୟାଙ୍କକୁ ରଖାହେଇଛି। ଆଉ ସବୁ ଆଣ୍ଟି ଇନକମ୍ବେନ୍ସି, ବେକାରୀ ଇଏ ନେଇ ଯେଉଁ ପ୍ରବଳ କ୍ରୋଧ ଥିଲା, ସେଠି ବେକାରୀ ଭତ୍ତା କିଛି କରିଦିଆହେଇଛି। କିନ୍ତୁ ଏହା କ'ଣ ଯଥେଷ୍ଟ ହେବ କି? ଲୋକମାନଙ୍କ ବିରୁଦ୍ଧରେ ଅସନ୍ତୋଷ ଅଛି। କିନ୍ତୁ ଯଦି ଆପଣ ସେଇଥିପାଇଁ ଦେଖିବେ, ଯେତି ସେଠି ଯେତେ ଜନମତ ସର୍ଭେ ହେଉଛି, ନିର୍ବାଚନ ପୂର୍ବରୁ ହେଇଛି, ଦେଖାହେଇଛି ସବୁଠୁ ଅଧିକା ଲୋକ ମୁଖ୍ୟମନ୍ତ୍ରୀ ହେବାକୁ ପସନ୍ଦ କରୁଛନ୍ତି, 35ରୁ ଅଧିକା ପରସେଣ୍ଟ, ଅଧିକା ଭାଗ ଲୋକ, 40 ଭାଗ ଲୋକ ତେଜସ୍ୱୀ ଯାଦବଙ୍କୁ। ତା ପଛକୁ ଯଦି କାହାର ଅଛି 20-21 ଭାଗ, ସେ ହେଉଛନ୍ତି ପ୍ରଶାନ୍ତ କିଶୋରଙ୍କର। ଆଙ୍କର ମାତ୍ର 14-15 ପରସେଣ୍ଟରେ ରହିଛନ୍ତି, 18% ରହିଛନ୍ତି ନୀତିଶ କୁମାର। ବିଜେପିର କୌଣସି ରାଜ୍ୟସ୍ତରୀୟ ବଡ଼ ନେତା ନାହାନ୍ତି, ଯିଏ ସମ୍ରାଟ ଚୌଧୁରୀ ମୁଖ୍ୟମନ୍ତ୍ରୀ, ତାଙ୍କର ମଧ୍ୟ ପରସେଣ୍ଟ 9 ଭାଗ ଲୋକ ତାଙ୍କୁ ଏତେ ଚାହୁଁଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଇଭିନ୍ ପାଶୱାନଙ୍କୁ ମଧ୍ୟ ବି, ଚିରାଗ ପାଶୱାନଙ୍କୁ ମଧ୍ୟ ବି 8-9 ଭାଗ ଲୋକ ଚାହୁଁଛନ୍ତି। କିନ୍ତୁ ସବୁଠୁ ବେଶୀ ପସନ୍ଦ ଯଦି ଦେଖିବେ ଲୋକମାନଙ୍କର ତେଜସ୍ୱୀ ପ୍ରତି, ତେଜସ୍ୱୀ ମୁଖ୍ୟମନ୍ତ୍ରୀ ଭାବେ ଲୋକ ଚାହୁଁଛନ୍ତି। କିନ୍ତୁ ମୁଁ ଯେଉଁ କହିଲି, ଯେଉଁ କମ୍ବିନେସନ୍ ହେଇଛି, ସେଠି ପୁଣି କାଷ୍ଟ କମ୍ବିନେସନ୍ ଅଛି, ଯେଉଁଥିରେ କି ଇବିସି, ଯେଉଁଟା 36% ଇବିସି ବୋଲି କୁହାହେଉଛି, ତା ଉପରେ ସବୁଠୁ ବେଶୀ ନୀତିଶ କୁମାରଙ୍କ ପ୍ରଭାବ, ଗୋଟିଏ ମହିଳା ଆଉ ଇବିସି ମାନଙ୍କ ଉପରେ ପ୍ରଭାବ, ସେଇଟା ହେଲା ନୀତିଶ କୁମାରର ଶକ୍ତି। କିନ୍ତୁ ନୀତିଶ କୁମାର ବିରୁଦ୍ଧରେ ସବୁଠୁ ବଡ଼ ହେଲା ଯେ ତାଙ୍କର ସ୍ୱାସ୍ଥ୍ୟଗତ ଠିକ୍ ନାହିଁ, ସିଏ ପ୍ରକୃତରେ ସରକାର ଚଳାଉନାହାନ୍ତି, ସେଇ ଅମଲାତନ୍ତ୍ରୀମାନେ ଚଲାଉଛନ୍ତି ଏବଂ ତାଙ୍କ ସରକାରରେ ବାସ୍ତବରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଅଭିଯୋଗ ନ ହେବା ସହିତ ନିଜେ କିଛି କରୁନାହାନ୍ତି, ଯେମିତି ନବୀନ ପଟ୍ଟନାୟକଙ୍କର ଏଠି ଗୋଟା ଥିଲା। କିନ୍ତୁ ନିଜେ ଶାସନ ପ୍ରକୃତରେ କରୁନାହାନ୍ତି, ଅନ୍ୟମାନେ ଚଳେଇଛନ୍ତି, ଅଫିସରମାନେ ଚଳେଇଛନ୍ତି ଏବଂ ଠିକ୍ ଭାବରେ ହେଉନି ଏବଂ ବେରୋଜଗାରୀ ବଢ଼ି ଚାଲିଛି, ଶିଳ୍ପ ନାହିଁ, ଅନ୍ୟାନ୍ୟ ଜିନିଷ ନାହିଁ, ଲୋକମାନଙ୍କ ଭିତରେ ଅସନ୍ତୋଷ ପ୍ରବଳ। କିନ୍ତୁ ସେ ଅସନ୍ତୋଷକୁ ସବୁ ଦବାଇ ଦେବା ପାଇଁ ଗୋଟା ରୀତିମତ ଭାବରେ ଏଥରକ ନିର୍ବାଚନ ପୂର୍ବରୁ ଯେଉଁ ପ୍ଲାନ୍, ଯେଉଁଭଳି ଭାବରେ ନିଜେ ପ୍ରଧାନମନ୍ତ୍ରୀ ଆସିକି ଯେଉଁ ମହିଳାମାନଙ୍କୁ ଦିଆଗଲା, ପ୍ରଧାନମନ୍ତ୍ରୀ ଆସି ପ୍ରଥମ ଦଫା ଯେଉଁ 75 ଲକ୍ଷ ମହିଳାଙ୍କୁ ନିଜେ ପ୍ରଧାନମନ୍ତ୍ରୀ ଆସିକି ଦେଲେ ଗତ ମାସରେ। ତାପରେ ନୀତିଶ କୁମାର ଆଉ 25 ଲକ୍ଷକୁ ଦେଲେ, ଗତକାଲି ଆଉ 21 ଲକ୍ଷ ମହିଳାଙ୍କୁ ଦିଆହେଇଛି। ଯେଉଁ ମହିଳାମାନଙ୍କୁ ଟାର୍ଗେଟ, ଶିକ୍ଷିତ ବେକାର ପାଇଁ କିଛି ଭତ୍ତା, ଏ ବୁଢ଼ାବୁଢ଼ୀମାନଙ୍କର ମୁଁ କହିଲି ଯେମିତି ତାଙ୍କ ମଧ୍ୟ ବଢ଼େଇ ଦିଆହେଇଛି। କିନ୍ତୁ ଅପରପକ୍ଷରେ ମହାଗଠବନ୍ଧନ ସେଇ ଅନୁସାରେ ତାର ଟାର୍ଗେଟ କରୁଛି। ମହାଗଠବନ୍ଧନ ସବୁଠୁ ବଡ଼ କଥା ହେଲା ତାଙ୍କ ପାଖରେ ଯେଉଁ କମ୍ବିନେସନ୍ ଅଛି, ଯେଉଁ କାଷ୍ଟ କମ୍ବିନେସନ୍ ଅଛି, ସେଇଟା ଗୋଟେ ଯାଦବମାନେ ଅଛନ୍ତି, ମୁସଲିମମାନେ ତ ଅଛନ୍ତି ଏବଂ ଦଳିତ ଆଉ ପଛୁଆ ବର୍ଗଙ୍କୁ କିଛି ସଂଗ୍ରହ କରୁଛନ୍ତି, କେତେ କରିପାରିବେ ମୁଁ ଜାଣିନି। କିନ୍ତୁ ଯେ ସିଧାସଳଖ ଆପଣ ଦେଖିବେ, ଯେଉଁ ଅସନ୍ତୁଷ୍ଟ ଥିଲେ ଲୋକମାନେ 20 ବର୍ଷ, ଯେମିତି ଆମର 25 ବର୍ଷ ଶାସନରେ, 24 ବର୍ଷ ଶାସନରେ ଲୋକ ଅସନ୍ତୁଷ୍ଟ ହୋଇଗଲେ, ଗୋଟେ ଆଣ୍ଟି ଇନକମ୍ବାନ୍ସି ଆସିଗଲା, ଯେଉଁଥିରେ ବିଜେପି ସରକାରକୁ ଆସିଲା। ସେଠି ମଧ୍ୟ ନୀତିଶ କୁମାର ବିରୁଦ୍ଧରେ ସେଇଭଳି ଭାବରେ ତୀବ୍ର ଆଣ୍ଟି ଇନକମ୍ବାନ୍ସି ଅଛି। ତାଙ୍କର ମଧ୍ୟ ସ୍ୱାସ୍ଥ୍ୟଗତ ସଙ୍କଟ ବହୁତ, ବ୍ୟକ୍ତିଗତ ଭାବରେ ସ୍ୱାସ୍ଥ୍ୟଗତ କାରଣ ନେଇକି ମଧ୍ୟ ଲୋକମାନେ ଭାବୁଛନ୍ତି ଏ ଲୋକର ଉପରେ ଦାୟିତ୍ୱ ଦେଇକି 5 ବର୍ଷ ପାଇଁ ଦିଆହେଇପାରିବ ନାହିଁ, ଏକଥା ଲୋକ ଭାବୁଛନ୍ତି। କିନ୍ତୁ ଲୋକମାନଙ୍କୁ ହାତକୁ ଆଣିବା ପାଇଁ, ଯେମିତି ମୁଁ କହିଲି ଓଡ଼ିଶାରେ ନବୀନ ପଟ୍ଟନାୟକ ମଧ୍ୟ ନିର୍ବାଚନ ପୂର୍ବରୁ ବହୁତ ବାଣ୍ଟି ଦେଇଥିଲେ, ଗୋଟିଏ ପରେ ଗୋଟିଏ ବାଣ୍ଟି ଚାଲିଲେ। ସେଠି ମଧ୍ୟ ସେ ନିର୍ଦ୍ଦିଷ୍ଟ ଭାବରେ ଯେଉଁ ଯୋଜନା କରି ଯେଭଳି ଭାବରେ କରିଛନ୍ତି, ସିଧାସଳଖ ଭାବରେ 35,000 କୋଟି ଟଙ୍କା ନିର୍ବାଚନ ପୂର୍ବରୁ ଏ ବିଭିନ୍ନ ଗୋଷ୍ଠୀମାନଙ୍କ ପାଖରେ ପହଞ୍ଚିବାର ବ୍ୟବସ୍ଥା, 35,000 କୋଟି ଟଙ୍କା। ତେଣୁ ତାର ଗୋଟେ ପ୍ରଭାବ ନିଶ୍ଚୟ ନିର୍ବାଚନରେ ପଡ଼ିବ। ତେଣୁ ଇଏ ଯେତେ ଯାହା କଲେ ତାଙ୍କର ସ୍ୱାସ୍ଥ୍ୟଗତ ଦୁର୍ବଳତା ସତ୍ତ୍ୱେ, କାରଣ ନରେନ୍ଦ୍ର ମୋଦି ସେଠି ତା ସ୍ୱାସ୍ଥ୍ୟଗତ ଦୁର୍ବଳତା କହିବେ, କାରଣ ସେ ଗୋଟାଏ ମିନିଟ୍ରେ ଅଛନ୍ତି। ଏଠି ସିନା ନବୀନ ପଟ୍ଟନାୟକ କଥା ପ୍ରଧାନମନ୍ତ୍ରୀ କହିଲେ, ସେଠି ତ କ'ଣ କହିବେ କି? ଅନେକ ଲୋକ ମଧ୍ୟ ସିଧାସଳଖ ନୀତିଶ କୁମାରଙ୍କର ବ୍ୟକ୍ତିଗତ ଚେହେରା ଯାହା, ତାଙ୍କର ସ୍ୱାସ୍ଥ୍ୟଗତ ନେଇକି ଅନେକ ଲୋକ ସଭା ସମିତିରେ କହିପାରୁନାହାନ୍ତି। ଯେମିତି ଏଠି ନରେନ୍ଦ୍ର ମୋଦି କହିଲେ, ଅନେକ ବିରୋଧୀ ଦଳ ନେତା ସିଧାସଳଖ କହିବା ଟିକେ କଷ୍ଟସାଧ୍ୟ ହେଇପାରେ, କିନ୍ତୁ ଲୋକମାନେ ଅନୁଭବ କରୁଛନ୍ତି ତାଙ୍କର ସ୍ୱାସ୍ଥ୍ୟଗତ କାରଣ ଯୋଗୁଁ ତାଙ୍କ ଉପରେ ବିଶ୍ୱାସ ସ୍ଥାପନ କରିବା, ଯେଉଁଥିପାଇଁ ତାଙ୍କର ବହୁତ ଗଲା ନିର୍ବାଚନରେ ବହୁତ ଭୋଟ କମିଯାଇଥିଲା, 43କୁ ଆସିଯାଇଥିଲା। କିନ୍ତୁ ସିଏ ଏଭଳି ଗୋଟେ ସ୍ଥିତିରେ ଅଛନ୍ତି, ତାଙ୍କ ଉପରେ କେନ୍ଦ୍ର ସରକାର ନିର୍ଭର କରୁଛି। ତାଙ୍କର ବିନା ସମର୍ଥରେ ଏନ୍ଡିଏ ସରକାର ମଧ୍ୟ ଦିଲ୍ଲୀରେ ଚାଲିପାରିବନି। ତେଣୁ ତାକୁ କୌଣସି ପ୍ରକାର ଏନ୍ଡିଏ ନେତୃତ୍ୱ ବା ପ୍ରଧାନମନ୍ତ୍ରୀ ମୋଦି ବା ଅମିତ ଶାହ ଅସନ୍ତୁଷ୍ଟ କରିବାକୁ ଚାହାନ୍ତି। ତେଣୁ ସେ ଅଧିକ ଆସନ ଲଢ଼ିବେ ତାଙ୍କର ସ୍ୱାସ୍ଥ୍ୟଗତ କାରଣ। କିନ୍ତୁ ସେଇ ଦୃଷ୍ଟିରୁ ସେ ଆଣ୍ଟି ଇନକମ୍ବାନ୍ସିକୁ ଏଡ଼େଇବା ପାଇଁ ଯେଉଁ 35,000 କୋଟି ଟଙ୍କାର ବିଭିନ୍ନ ଗୋଷ୍ଠୀକୁ ସିଧାସଳଖ ପଇସା ଅର୍ଥ ପହଞ୍ଚିବାର ବ୍ୟବସ୍ଥା, ବ୍ୟାଙ୍କ ଆକାଉଣ୍ଟକୁ ପହଞ୍ଚିବାର ବ୍ୟବସ୍ଥା ନିର୍ବାଚନ ପୂର୍ବରୁ କରାଯାଇଛି। ମୁଁ ଭାବୁଛି ନିଶ୍ଚୟ ତାର ପ୍ରଭାବ ପଡ଼ିବ। ଯାହା ମହାରାଷ୍ଟ୍ର ହେଲା, ଯାହା ମଧ୍ୟପ୍ରଦେଶରେ ହେଇଛି, ସେ କଥା ହୁଏତ ଏଠି ହେବ ବୋଲି ଅନେକ ଭାବୁଛନ୍ତି। ଏସ୍ଆଇଆର୍ ସତ୍ତ୍ୱେ ସ୍ପେଶାଲ ଇଣ୍ଟେନ୍ସିଭ୍ ଭୋଟ ରିଭିଜନରେ ସରିଯାଇଛି, କିନ୍ତୁ ତା ସତ୍ତ୍ୱେ ଲୋକମାନଙ୍କ ଭିତରେ ଅସନ୍ତୋଷ ଥିଲା ସତ୍ତ୍ୱେ ଏଇ ବିଭିନ୍ନ ସେକ୍ସନକୁ ସନ୍ତୁଷ୍ଟ କରିବାର ଯେଉଁ ପ୍ରକ୍ରିୟା ସେ ନେଇଛନ୍ତି, ସେଥିରୁ ହୁଏତ ତାଙ୍କର ସ୍ୱାସ୍ଥ୍ୟଗତ ଅସୁବିଧାକୁ ଲୋକ କିଛି ଦିନ ପାଇଁ ଭୁଲି ଯାଇପାରନ୍ତି, କିନ୍ତୁ ତାଙ୍କର ସ୍ୱାସ୍ଥ୍ୟଗତ ବହୁତ ବଡ଼ ସମସ୍ୟା ଅଛି ଯାହା ନବୀନ ପଟ୍ଟନାୟକଙ୍କର ଥିଲା। ତଥାପି ଦେଖାଯାଉ କ'ଣ ହେଉଛି। କିନ୍ତୁ ମୋର ମତ ହେଉଛି ସେ ଯେଉଁଭଳି ଭାବରେ 35,000 କୋଟି ଟଙ୍କା ସିଧାସଳଖ ଲୋକମାନଙ୍କ ଆକାଉଣ୍ଟକୁ ନିର୍ବାଚନ ଠିକ୍ ପୂର୍ବରୁ ସେ ପଠାଇଛନ୍ତି, ତାର ଗୋଟେ ପ୍ରଭାବ ନିଶ୍ଚୟ ଭୋଟରେ ପ୍ରତିଫଳିତ ହେବ।